କଟକରେ ଏବେଠାରୁ ବାରି ହୋଇପଡ଼ିଲାଣି ପାର୍ବଣର ପରଶ। ଶାରଦୀୟ ଦୁର୍ଗାପୂଜା ଲାଗି କଟକର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ଶରତକାଳୀନ ଷୋଳଶ ଦିନାତ୍ମକ ପୂଜା ଓ ବେଶ। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଗତକାଲି ସିଦ୍ଧେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଦୈନନ୍ଦିନ ବେଶ ସହିତ ହୋମ, ଯଜ୍ଞ ଓ ଚଣ୍ଡୀପାଠରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ଲାଗି ରହିଛି। ସେପଟେ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ଜୋରସୋରରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ତୋରଣ କାମ ମଧ୍ୟ ଜୋରସୋରରେ ଚାଲିଛି। ତ ପୂଜା ପାଇଁ କିଭଳି ପ୍ରସ୍ତୁତି ଚାଲିଛି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଗୋଟିଏ ପଟେ କଟକରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଶକ୍ତିପୀଠରେ, ଅନ୍ୟପଟେ କରୋନା ପରେ କୋଭିଡ କଟକଣା ହଟିଯିବା ପରେ ଚଳିତ ବର୍ଷ ଯେହେତୁ ପୂଜା ଧୁମଧାମରେ ପାଳନ କରାଯିବ, ତେଣୁ ମଣ୍ଡପ ଏବଂ ତୋରଣ କାମ କିଭଳି ଚାଲିଛି ଏ ବାବଦରେ ଜାଣିବାକୁ ଚାହିଁବୁ ଆମେ।
ନିହାତି ଭାବେ ଉଦିତ, ଆପଣ ବି ଜାଣିଛନ୍ତି ଦଶହରା କହିଲେ ବା ଶାରଦୀୟ ଦୁର୍ଗା ପୂଜା କହିଲେ କଟକ ବେଶ ଉତ୍ସବମୁଖର ରହିଥାଏ। ତେବେ କଟକ କଥା ଯଦି କହିବି, କଟକରେ ସମସ୍ତ ପୂଜା ମଣ୍ଡପରେ ପ୍ରାୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ଆମେ ଅଛୁ କଟକ ଖାନନଗରଠାରେ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଆମ କ୍ୟାମେରା ଲେନ୍ସରେ। ଇଏ ହେଉଛି ଖାନନଗର ପୂଜା ମଣ୍ଡପ ଦୃଶ୍ୟ ବା ଭୁବନେଶ୍ୱରରୁ ବା କଟକର ପ୍ରବେଶ ପଥକୁ କୁହାଯାଏ। ତେବେ ଖାନନଗରର ଯେଉଁ ଆମର ରହିଛି, ଯେଉଁ ଗେଟ୍ ରହିଛି, ସେ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନହେଲେ ବି ପୁରା ଜୋରସୋର କାମରେ ମଧ୍ୟ ଚାଲିଯାଇଛି। ମାତ୍ର ହାତରେ ଆଉ କିଛି ଦିନ ଅପେକ୍ଷା, କିଛି ଦିନ ରହିଲା, ସେ ଆଉ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଗେଟ୍ ର କାମ ଶେଷ ହେବ। ତେବେ ଆମେ କହି ରଖିବାକୁ ଚାହିଁବୁ, ଇଏ ହେଉଛି କଟକର ଯେଉଁ ଖାନନଗର ଗେଟ୍ ରହିଛି, ଇଏ ହେଉଛି ଅମରନାଥ ଯେଉଁ ରହିଛି, ଅମରନାଥଙ୍କର ଗୋଟେ ପଟ୍ଟଚିତ୍ର ଭଳିଆ ଆପଣଙ୍କୁ ଲାଗୁଥିବ। ବା ସମ୍ପୂର୍ଣ୍ଣ ସୁନ୍ଦର ଭାବେ ଗେଟ୍ଟି ତିଆରି କରାଯାଇଛି। ତେବେ କଟକ କଥା କହିବା, କଟକର ସମସ୍ତ ଶକ୍ତିପୀଠରେ ବି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି ବା କଟକର ସମସ୍ତ ପୂଜା ମଣ୍ଡପରେ ବି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କି ତେବେ ମାଆଙ୍କର ମୂର୍ତ୍ତି କଥା ଯଦି କହିବା, ମୂର୍ତ୍ତିରେ ଦୋମାଟିଆ ଲାଗିସାରିଲାଣି। ତେବେ କେବଳ ମହାଳୟକୁ ଅପେକ୍ଷା, ମହାଳୟରେ ହିଁ ମାଆଙ୍କୁ ଖଡ଼ି ଲଗା କରାଯିବ। ତେବେ ଆମ ସହିତ ଖାନନଗର କିଛି ସଦସ୍ୟ ଅଛନ୍ତି ବା ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଏ ବର୍ଷ କିଛି ନୂଆ? ଆପଣ ପ୍ରତିବର୍ଷ ନୂଆ କରି ଖାନନଗର ଦେଖାନ୍ତି, ଏ ବର୍ଷ କିଛି ନୂଆ କରିଛନ୍ତି, କ'ଣ କରିଛନ୍ତି ଆଉ କେତେ ଫୁଟ ରହିଛି ଏଇଟା?
ପ୍ରଥମେ ଶାରଦୀୟ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ଦୀର୍ଘ 2 ବର୍ଷ ପରେ ଆମେ ମାଆଙ୍କୁ ଆମ ଗହଣରେ ଆଣିବାକୁ ଚାହୁଁଛୁ, ସ୍ୱାଗତ କରିବାକୁ ଚାହୁଁଛୁ। ତେଣୁ ସର୍ବପ୍ରଥମେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ନିଜର ଅଣ୍ଟା ଭିଡ଼ିଛି ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜାର ଏକ ଅଭିନବ ଢଙ୍ଗରେ ଭେଟି ଦେବା ପାଇଁ। ତେଣୁ ଆମେ ଅମରନାଥ ଗୁମ୍ଫାର ତୋରଣ କରିବାକୁ ଚାହୁଁଛୁ ଏବଂ ସେଥିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗେଟ୍ରେ ଲାଇଟ୍ ଏବଂ ସାଉଣ୍ଡର ଶୋ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଶାରେ କେବେ ହୋଇନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଆପଣମାନେ ଆସନ୍ତୁ, କଟକ ସହରକୁ ଦେଖନ୍ତୁ, ତାରକସିର ଯେଉଁ ଛାଉଣି ମେଢ଼ ତାକୁ ଦେଖନ୍ତୁ। ଏ ବର୍ଷ ମାଆଙ୍କର ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର 150 ଗ୍ରାମର ପ୍ରାୟ ସୁନାର କାନର ଦୁଇଟି ହେଉଛି ମାଆଙ୍କର ଆଶୀର୍ବାଦରୁ, ଏବଂ ଗେଟ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସମସ୍ତ ମୀନା ବଜାର, ଏ ସମସ୍ତ କାର୍ଯ୍ୟ କଟକବାସୀଙ୍କ ପାଇଁ ରହିଛି। ଏବଂ
ନିହାତି ଭାବେ ଆଉ କିଛି ସଦସ୍ୟ ଅଛନ୍ତି, କ'ଣ କହିବା? ଯେହେତୁ ଏ ବର୍ଷ 2 ବର୍ଷ ପରେ କୋଭିଡ଼ କଟକଣା ହଟିଛି, ଆପଣ ଧୁମଧାମରେ ମାଆଙ୍କୁ ପାଇଁ ଅନେଇ ବସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ତେବେ ଏ ବର୍ଷ କ'ଣ ନୂଆ ରହିଛି ଖାନନଗର?
ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହେଁ, ଏ ବର୍ଷ ସମଗ୍ର କଟକବାସୀ ଆମର ମା ଦୁର୍ଗାଙ୍କର ଏଇ ଶାରଦୀୟ ପୂଜା ବହୁତ ଧୁମଧାମରେ ପାଳିବାକୁ ଯାଉଛନ୍ତି। ତା ଭିତରୁ ଆମର ଖାନନଗର ସଦାବେଳେ ମାନେ ଶ୍ରେଷ୍ଠ ପୋଜିସନରେ ଆମର ଥାଏ। ବର୍ତ୍ତମାନ ସୁଦ୍ଧା ଆମର ଗେଟ୍ ଆମର ପ୍ରାୟ 50% କାମ ଆମର ଆଗେଇ ଆସିଲାଣି। ତା ସହିତ ଆମର ଯେଉଁଟା ରହିଛି 4 ଦିନ କାଳ, 5 ଦିନ କାଳ ଆମର ସାଂସ୍କୃତିକ ପ୍ରୋଗ୍ରାମ ହେବ। ସେ ସାଂସ୍କୃତିକ ପ୍ରୋଗ୍ରାମରେ ଆମ ଓଡ଼ିଶାର ନାମୀ ଦାମୀ ସବୁ କଳାକାର, ଯେମିତି ହ୍ୟୁମାନ ସାଗରଠୁ ଆରମ୍ଭ କରି ଭଲ ଭଲ କଳାକାର ମଧ୍ୟ ଏଥିରେ ଯୋଗଦାନ କରିବା ସହିତ ଆମର ଏଥିର ଖାନରେ ମୀନା ବଜାରର ମଧ୍ୟ ପରିବେଷଣ କରିବେ।
ନିହାତି ଭାବେ ଆପଣ ଉଦିତ ଶୁଣୁଥିଲେ ଯେ କଟକର ଖାନନଗରରେ ଏ ବର୍ଷ କିଛି ନୂଆ କରି ଦେଖାଇଛନ୍ତି।
ବହୁତ ଧନ୍ୟବାଦ ବିଶ୍ୱଜିତ। ତମାମ ପ୍ରସ୍ତୁତି ମଧ୍ୟ ଆମେ ଦେଖିପାରୁଛୁ, ତୋରଣ, ଆକର୍ଷଣୀୟ ତୋରଣ ସାଙ୍ଗକୁ ମୃଣ୍ମୟୀ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କାମ ଜୋରସୋରରେ ଚାଲିଛି।
ତେବେ ଗେଟ୍।
ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ।